ବନ୍ଧୁ, ବନ୍ଧୁଠାରୁ ବଡ଼ ବୋଧହୁଏ ଏ ଜନ୍ମରେ ଆଉ କେହି ନାହାନ୍ତି। ବାପା, ମା, ଭାଇ, ଭଉଣୀଙ୍କ ଆଗରେ ଜୀବନର ଯେଉଁ କଥା ସେୟାର କରି ହୁଏ ନାହିଁ, ସେ କଥା ଖୁବ୍ ସହଜରେ ଆଉ ସନ୍ତର୍ପଣରେ, ଆତ୍ମୀୟତାରେ ସେ ବନ୍ଧୁ ନିକଟରେ ପ୍ରକାଶ କରି ହୋଇଯାଏ। ସେ ଆମର କେହି ନୁହେଁ, ସବୁ ପରେ ବି ସେ ହିଁ ଆମର ନିଜର, ସେ ହିଁ ଆମର ଆତ୍ମୀୟ, ସେ ହିଁ ଆମ ଜୀବନର ଶ୍ରେଷ୍ଠ ଆଉ ଶେଷ ସମ୍ପଦ ବୋଲି ଆମେ ଭାବି ନେଇଥାଉ। କିନ୍ତୁ ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ କଥା ପାଇଁ ଗୋଟେ ଗୋଟେ ବିରାଟ ବଡ଼ ବଡ଼ ବନ୍ଧୁତା ନଷ୍ଟ ହେଇଯାଏ। ସ୍ୱାର୍ଥର ବୋଝ ଯେତେବେଳେ ବନ୍ଧୁତାର ମୁଣ୍ଡରେ ଲଦି ଦିଆଯାଏ ନା, ସେତେବେଳେ ଆପଣା ଛାଏଁ ସମ୍ପର୍କର ସେତୁ ଭାଙ୍ଗି ପଡ଼େ। ଆପଣମାନେ ନିଶ୍ଚୟ ଅନୁଭବ କରିଥିବେ, ବନ୍ଧୁତା ଗୋଟେ ସୂକ୍ଷ୍ମ ଜିନିଷ, ସୂକ୍ଷ୍ମ ସମ୍ପର୍କ ଖୁବ୍ ସହଜରେ ଭାଙ୍ଗିଯାଏ। ସେଠି ରାଗରୁଷା ଅଭିମାନରେ କେବେ ସେ ସମ୍ପର୍କ ଭାଙ୍ଗେନି, ବରଂ ସ୍ୱାର୍ଥ ଯେତେବେଳେ ସେଠି ଡ୍ୟାନ୍ସ କରିବା ଆରମ୍ଭ କରେ ନା, ସେତେବେଳେ ସେ ସୂକ୍ଷ୍ମ ସମ୍ପର୍କଟି ଭାଙ୍ଗି ଟୁକୁରା ଟୁକୁରା ହେଇଯାଏ। ତେଣୁ ବନ୍ଧୁମାନେ, ଆଜି ଏତିକି ଅନୁରୋଧ କରୁଛି, ଆପଣଙ୍କର ପର୍ସନାଲ୍ ମ୍ୟାଟର୍, ଆପଣଙ୍କ ଫ୍ୟାମିଲି ମ୍ୟାଟର୍କୁ ନେଇ ଆଦୌ ବନ୍ଧୁତାରେ ଛିଡ଼ା କରନ୍ତୁ ନାହିଁ ଆଉ ସେ ସୂକ୍ଷ୍ମ ସମ୍ପର୍କକୁ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କାରଣ ବନ୍ଧୁତା ସବୁବେଳେ ଈଶ୍ୱରଙ୍କ ଆଶୀର୍ବାଦ। ସେ ବନ୍ଧୁତା ଯେଉଁଦିନ ତା ସାଙ୍ଗରେ ହେଇଥିଲା ନା, ସେଦିନ କେତେ ଆନନ୍ଦ ଆପଣଙ୍କୁ ଦେଇଥିଲା, ସେ ମୁହୂର୍ତ୍ତକୁ ଥରିଏ ମାତ୍ର ଚିନ୍ତା କରନ୍ତୁ, ଭାବନ୍ତୁ, ସ୍ମୃତିଚାରଣ କରନ୍ତୁ। ଦେଖିବେ ଏ କଳହ 2 ମିନିଟରେ ସେଠି ଚୂନା ହେଇଯିବ, ବରଂ ବନ୍ଧୁତା ସେମିତି ସୁନ୍ଦର ହେଇକି ସାରା ଜୀବନ ରହିଥିବ। ତେଣୁ ଅହଙ୍କାର, ଗର୍ବ, ଧନ ସମ୍ପତ୍ତି, ପାରିବାରିକ ଦ୍ୱନ୍ଦ୍ୱ, ରାଜନୀତିକ ଦ୍ୱନ୍ଦ୍ୱ, ଏସବୁ ଆଦୌ ସେଥିରେ ପୁରାନ୍ତୁ ନାହିଁ। ବନ୍ଧୁତା ବନ୍ଧୁତା ହେଇକି ରହୁ, ସେ କୃଷ୍ଣ ସୁଦାମାଙ୍କ ପରି ବନ୍ଧୁତା ହେଇକି ରହୁ, ସେ ଖୁଦ କୁଣ୍ଡାର କଥା କହୁ, ସେଇ ଧନ ଦୌଲତର କଥା ନ କହୁ, ଏତିକି କାମନା। ବନ୍ଧୁତା ସବୁବେଳେ ହୃଦୟରୁ ହୁଏ। ତେଣୁ ମନ ଆଉ ହୃଦୟ ଦୁଇଟାଙ୍କ ଜିନିଷ ଯେତେବେଳେ ଜଣଙ୍କ ପାଖରେ ଲାଖିଯାଏ ନା, ସେଠି ବନ୍ଧୁତା ସୃଷ୍ଟି ହୁଏ। ତେଣୁ ତାକୁ ଭାଙ୍ଗିବା ପାଇଁ କେବେ ଚେଷ୍ଟା କରନ୍ତୁ ନାହିଁ। ଦୁନିଆରେ ଆଉ ଯେଉଁ ଜିନିଷ ଭାଙ୍ଗିବ ତା'ର ରିପାରିଂ ଅଛି, କିନ୍ତୁ ମନର କେବେ ରିପାରିଂ ନାହିଁ। ତେଣୁ ବନ୍ଧୁତାକୁ ଭାଙ୍ଗିବା ପାଇଁ ଆଦୌ ଚେଷ୍ଟା କରନ୍ତୁ ନାହିଁ କି ଯେବେ ଭାଙ୍ଗିଗଲା ପରେ 100 ବାର ଚେଷ୍ଟା କଲେ ମଧ୍ୟ ତାକୁ ଯୋଡ଼ି ହେବ ନାହିଁ, ତା'ର ରିପାରିଂ ନାହିଁ। ତେଣୁ ସୂକ୍ଷ୍ମ ଭାବରେ ତାକୁ ସବୁବେଳେ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ସାଙ୍ଗମାନେ, ଏ ସମ୍ପର୍କ ଅମୂଲ୍ୟ, ତା'ର ମୂଲ୍ୟ ନାହିଁ। ତାକୁ କୌଣସି ତରାଜୁରେ ପକାଇ ତା'ର ମୂଲ୍ୟ ନିର୍ଦ୍ଧାରଣ କରନ୍ତୁ ନାହିଁ। ଖାସ୍ କରି ସ୍ୱାର୍ଥର ତରାଜୁରେ ତାକୁ ଜମା ବି ଓଜନ କରନ୍ତୁ ନାହିଁ। ସମ୍ପର୍କ ଖୁବ୍ ସୂକ୍ଷ୍ମ। ଜୟ ଜଗନ୍ନାଥ।